ସମସ୍ତଙ୍କୁ ନମସ୍କାର। ଆଜିର ଗଳ୍ପ ହେଉଛି ଜେବ୍ରା ଦେହରେ ଗାର କାହିଁକି? ଦେଖିଛ ନା ପିଲାମାନେ, ଜେବ୍ରା ଦେହରେ ଅନେକ ଧଳା ଦେହରେ କଳା କଳା ଗାର ଥାଏ। ଏଇ ଗାର କାହିଁକି ରହିଛି, ଚାଲ ଗପଟିଏ ଶୁଣିବା। ଅନେକ ଦିନ ତଳର କଥା। ସେତେବେଳେ ଜେବ୍ରାମାନଙ୍କ ଦେହରେ କଳା ଗାର ନଥିଲା। ସେମାନଙ୍କର ଦେହ ଧଳା ଚକଚକ କରୁଥିଲା, ବହୁତ ସୁନ୍ଦର ଦେଖାଯାଉଥିଲେ। ବଣରେ ରହୁଥିବା ଗୋଟିଏ ଜେବ୍ରା ଥରେ ଗାଁ ପାଖକୁ ଆସିଲା। ଗାଁ ଦେଖିବାକୁ ତାକୁ ଭାରି ମନ ହେଲା। ଘୋଡ଼ା ଜେବ୍ରାକୁ ଦେଖିଲା। ସେ ତାକୁ ଗାଁ ଭିତରକୁ ଯିବାକୁ ମନା କଲା। ଘୋଡ଼ା କହିଲା, ମଣିଷମାନେ ତୋ ଭଳି ସୁନ୍ଦର ଜୀବକୁ ଦେଖିଲେ ବାନ୍ଧି ରଖିବେ, ବଣକୁ ଛାଡ଼ିବେ ନାହିଁ। ଜେବ୍ରା ଭାବିଲା, ସେ ଦିନରେ ଗାଁକୁ ଯିବନି, ରାତିରେ ଯିବ। ରାତି ହେଲା, ଜେବ୍ରା ଗାଁ ବୁଲି ବାହାରିଲା। ଗାଁ ତାକୁ ବହୁତ ଭଲ ଲାଗିଲା। ସେ ଭାରି ଖୁସି ହେଲା। ଏମିତି ଗାଁ ବୁଲୁ ବୁଲୁ ସକାଳ ହୋଇଗଲା। ଗାଁ ଲୋକେ ଉଠିଲେ, ଜେବ୍ରାକୁ ଧରିବାକୁ ଗୋଡ଼ାଇଲେ। ବିଚରା ପ୍ରାଣ ବିକଳରେ ଧାଇଁଲା। ଲୋକମାନେ ତା ପଛରେ ଗୋଡ଼ାଇଥାନ୍ତି। କିଛି ଦୂର ଦୌଡ଼ିଲା ପରେ ଜେବ୍ରା ଦେଖିଲା ଗୋଟିଏ ଘର ଆଗରେ ଗିନାରେ କଳା ରଙ୍ଗ ଅଛି। ଜେବ୍ରା ଲୋକଙ୍କ ହାବୁଡ଼ରୁ ରକ୍ଷା ପାଇବା ପାଇଁ ମନ ସ୍ଥିର କଲା। ଲାଙ୍ଗୁଡ଼ରେ କଳା ରଙ୍ଗ ଆଣି ନିଜ ଦେହରେ ପଟା ପଟା ଗାର କରିଦେଲା। ଲୋକମାନେ ତାକୁ ଚିହ୍ନି ପାରିଲେ ନାହିଁ, ଆଗକୁ ପଳାଇଲେ। ଜେବ୍ରା ବଣକୁ ଗଲା। ତାର ସାଥୀମାନଙ୍କୁ ସବୁ କଥା କହିଲା। ମଣିଷଠାରୁ ରକ୍ଷା ପାଇବାର ଉପାୟ ବି କହିଲା। ଅନ୍ୟ ଜେବ୍ରାମାନେ ସେମାନଙ୍କ ଦେହରେ କଳା ଗାର କରିଦେଲେ। ସେହି ଦିନଠାରୁ ସବୁ ଜେବ୍ରାଙ୍କ ଦେହରେ କଳା ଗାର ରହିଛି। ହଁ ପିଲାମାନେ, ଏମିତି ଗପ ପଢ଼ୁଥାଅ, ନୂଆ ନୂଆ କଥା ଶିଖୁଥାଅ। ଆଜି ପାଇଁ ଏତିକି। ନମସ୍କାର।